ପଟେ ଦରମରା କରୋନା କଡ଼ ଲେଉଟାଉଥିବା ବେଳେ ଅପରପଟେ ଶ୍ରଦ୍ଧାଳୁଙ୍କ ମାଙ୍କ ପ୍ରତି ବିଶ୍ୱାସ ଓ ଭରସା ଦେଖିବାକୁ ମିଳିଛି। ଆସନ୍ତା 30 ତାରିଖରୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ପର୍ବ ଆରମ୍ଭ ହେଉଛି। ହେଲେ ଏହା ପୂର୍ବରୁ ଅଚାନକ ମାଙ୍କ ପୀଠରେ ଦେଖାଦେଇଛି ଶ୍ରଦ୍ଧାଳୁଙ୍କ ସମାଗମ। କରୋନା କଟକଣାରେ ପୀଠରେ ପହଞ୍ଚି ମୁଣ୍ଡ ଲଣ୍ଡନ ସହ ମାନସିକ ପୂରଣ କରି ମାଙ୍କ ଆଶିଷ ନେଇଛନ୍ତି ଭକ୍ତ। ତେବେ ଚୈତ୍ର ଯାତ୍ରା ପୂର୍ବରୁ ଶ୍ରଦ୍ଧାଳୁଙ୍କ ଏଭଳି ସମାଗମ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି।
ଆମେ ଆଜିଠୁ ପୁଅକୁ ନଣ୍ଡା କରିଦେଲୁ। ଆମର ମାନେ ଆର ବର୍ଷ ଯେମିତି ଲକଡାଉନ୍ ହେଇଯାଇଥିଲା, ଏ ବର୍ଷ କାଳେ ଲକଡାଉନ୍ ହୋଇଯିବ ବୋଲି ଆମେ ଶୀଘ୍ର ଚୁଟି କାଟିଦେଲୁ ଛୁଆଙ୍କର।
ଚୈତ୍ର ମାସରେ ବାହାର କରିବା କଥା, ତୃତୀୟ ମଙ୍ଗଳବାର ଦିନ। ଲକଡାଉନ୍ କାଳେ ହେଇଯିବ ବୋଲି ଚୁଟି ବାହାର କରିବାକୁ ଜଲ୍ଦି ପଳେଇ ଆସିଲି। ପ୍ରଥମେ ଝିଅର ବାହାର କରିଥିଲି, ଆସିଥିଲି 5-7 ବର୍ଷ ତଳେ। ଏବେ ଆଉଥରେ ଆସିଲି ପୁଅର ବାହାର କରିବା ପାଇଁ।
ମାର୍ଚ୍ଚ 30 ତାରିଖରୁ ମା ତାରାତାରିଣୀ ପୀଠରେ ଚୈତ୍ରମେଳା ଆରମ୍ଭ ହେଉଛି। 4 ମଙ୍ଗଳବାର ପାଳିରେ ମାଙ୍କ ଦର୍ଶନ ସହ ମାନସିକ ପୂରଣ କରିବେ ମାନସିକଧାରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। କରୋନାର ମାର୍ଗଦର୍ଶିକା ଅନୁସାରେ ଦର୍ଶନ ସମୟରେ ମାସ୍କ, ସାମାଜିକ ଦୂରତା ବାଧ୍ୟତାମୂଳକ ହୋଇଛି। ସେହିପରି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇଛି।
ଲକ୍ଷାଧିକ ଭକ୍ତ ଆଜି ମାଆଙ୍କୁ ମଙ୍ଗଳବାର ଦର୍ଶନ କରିଛନ୍ତି। କାଳେ ତାଙ୍କର ପ୍ରଶାସନିକ ଅଧିକାରୀମାନେ କିମ୍ବା ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ବ୍ୟବସ୍ଥା, କରୋନା କଟକଣା ଲାଗିଯିବ, ଚୈତ୍ର ମାସରେ ମାଆଙ୍କୁ ଦର୍ଶନ କରିପାରିବୁନି, ତେଣୁକରି ଭକ୍ତମାନେ ଯେଉଁ ଭୟଭୀତ ହୋଇ ଆଜି ସେଇ ମା ତାରାତାରିଣୀଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଉତ୍ସାହିତ ଅବସ୍ଥାରେ ମାଆଙ୍କ ଦର୍ଶନ କରୁଛନ୍ତି।
ସବୁ ପ୍ରକାର ପ୍ରିପାରେସନ୍ ବି କରାଯାଉଛି। କୋଭିଡ଼-19 ଗାଇଡ଼ଲାଇନ୍ସକୁ ଧରିକି ପ୍ରିପାରେସନ୍ କରିବାକୁ ପଡ଼ୁଛି। ପ୍ରତ୍ୟେକ କ୍ଷେତ୍ରରେ ଯେମିତି ସାନିଟାଇଜେସନ୍ ହେଉ, ପାଣିର ସୁବିଧା କେମିତି ଲୋକମାନେ ପାଇପାରିବେ, ଲୋକମାନେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସୁବିଧାରେ ଦର୍ଶନ କରିପାରିବେ ଏବଂ ଚୈତ୍ର ମଙ୍ଗଳାରେ କେମିତି ସୁଚାରୁ ରୂପେ ପାଳନ ହେଇପାରିବ। ଏ ଭୟ ଆଉ ଏ ପ୍ରକାର କୋଭିଡ଼-19ର ଯାହା ଭୟ ଅଛି, ସେଇଟା ଥିଲେ ମଧ୍ୟ ଲୋକମାନେ ଯେମିତି ଆଗକୁ ଦର୍ଶନ କରିପାରିବେ, ସେଇଟା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି।
ତେବେ ମା ତାରାତାରିଣୀଙ୍କ ଚୈତ୍ରମେଳା ପୂର୍ବରୁ ଭକ୍ତଙ୍କର ଏଭଳି ଭିଡ଼ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟୁଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।